Hello students, welcome to our channel Master Subhash Puri. ଆଜି ପଢ଼ିବା ନବମ ଶ୍ରେଣୀ ଭୂଗୋଳ ଭାରତ ପ୍ରଥମ ପାଠ ଆକାର ଓ ଅବସ୍ଥିତି MCQ। Okay, let us start. Number 1, Andaman ଓ ନିକୋବର ଦ୍ୱୀପପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଜଳଭାଗରେ ଅବସ୍ଥିତ? ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଭାରତରେ ମୋଟ ଉପକୂଳ ରେଖା କେତେ କିଲୋମିଟର ଅଧିକ? 7500। ଭାରତର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ କେତେ କିଲୋମିଟର? 3000 କିଲୋମିଟର। ସମସ୍ତ ଦ୍ରାଘିମା ରେଖା କେଉଁଠାରେ ମିଳିତ ହୁଅନ୍ତି? ମେରୁ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ଅରୁଣାଚଳ ପ୍ରଦେଶ। ଭାରତର ମଧ୍ୟଦିନ ରେଖା 82 ଡିଗ୍ରୀ 30 ମିନିଟ୍ ପୂର୍ବ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଦେଇ କଳ୍ପନା କରାଯାଇଛି? ମିର୍ଜାପୁର। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ହୁଏ ନାହିଁ? କନ୍ୟାକୁମାରୀ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ରାଜଧାନୀ ନାମ କ'ଣ? ଲେହ। କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ? ଗୁଜୁରାଟ। କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି? ମିର୍ଜାପୁର। କେଉଁଟି ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ? ରୁଷିଆ। ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ଲାଗିନାହିଁ? ହରିୟାଣା। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁ। କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରିନାହିଁ? ମିଆଁମାର। କାଭାର୍ତ୍ତି କାହାର ରାଜଧାନୀ? ଲାକ୍ଷାଦ୍ୱୀପପୁଞ୍ଜ। ରେଶମ ପଥ ସହ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ଉତ୍ତର ପଶ୍ଚିମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ? ଭାରତ। ଏଟା ଦ୍ୱିତୀୟ ଥିଲା, ବର୍ତ୍ତମାନ ଏଟା ଭାରତ ପ୍ରଥମ ହେଇଗଲାଣି। ହେଲା, ବହିରେ କିନ୍ତୁ ଭାରତ ଦ୍ୱିତୀୟ ଅଛି, କିନ୍ତୁ ବର୍ତ୍ତମାନ ଦେଖିଲେ ପ୍ରଥମ ହେଇଗଲାଣି। ଯଦି ବହି ଅନୁସାରେ ଲେଖିବାକୁ ପଡ଼ିବ, ଦ୍ୱିତୀୟ ଲେଖିବାକୁ ପଡ଼ିବ, କାରଣ ବହିରେ ଦ୍ୱିତୀୟ ଅଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ପୂର୍ବ। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ କେଉଁ ଦ୍ୱୀପ ରହିଛି? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟି କେଉଁ ସାଗରରେ ଅବସ୍ଥିତ? ଆରବ ସାଗର। ଭାରତ ଏସିଆ ମହାଦେଶର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ। ଭାରତ କେତେ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ? 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଉତ୍ତର। ଭାରତ କେତେ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ? 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ ପଶ୍ଚିମ। ନିମ୍ନୋକ୍ତ କେଉଁ ସମାକ୍ଷରେଖା ଭାରତ ମଧ୍ୟ ଦେଇ କଳ୍ପନା କରାଯାଇଛି? କର୍କଟ କ୍ରାନ୍ତି। କେବେ ସୁଏଜ କେନାଲ ଖୋଳା ଯାଇଥିଲା? 1869 ମସିହାରେ। ସୁଏଜ କେନାଲ ଖୋଳା ହେବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ କେତେ ହ୍ରାସ ପାଇଛି? 7000 କିଲୋମିଟର।
ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 3.28 ନିୟୁତ ବର୍ଗ କିଲୋମିଟର। ଭାରତ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? 2.4%। ଦେଶଗୁଡ଼ିକ କ୍ଷେତ୍ରଫଳ ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ କେଉଁ କେଉଁ ଉତ୍ତରଟି ଠିକ୍ ଅଟେ? ଭାରତ, ଅଷ୍ଟ୍ରେଲିଆ, ବ୍ରାଜିଲ, ଚୀନ। ଆୟତନ ଦୃଷ୍ଟିରୁ ଭାରତ ସ୍ଥାନ ପୃଥିବୀରେ କେତେ? ସପ୍ତମ। କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? ଇନ୍ଦିରା ପଏଣ୍ଟ। କେଉଁଟି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ? କନ୍ୟାକୁମାରୀ। କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁ। କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ? କାରାକୋରମ ପର୍ବତମାଳା। କେଉଁଟି ଭାରତର ପଶ୍ଚିମତମ ପ୍ରାନ୍ତ? କଚ୍ଛ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଭାଗ ଜଳରାଶି ଦ୍ୱାରା ବେଷ୍ଟିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉପଦ୍ୱୀପ। କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? ପଶ୍ଚିମବଙ୍ଗ। କେଉଁ ଜଳପଥ ଦ୍ୱାରା ଭାରତ ସହ ଶ୍ରୀଲଙ୍କା ସଂଯୁକ୍ତ ହୋଇଛି? ପକ୍ ପ୍ରଣାଳୀ। କେଉଁ ରାଜ୍ୟଟି ଓଡ଼ିଶାର ସୀମାକୁ ଲାଗିନାହିଁ? ଉତ୍ତରପ୍ରଦେଶ। ଲାକ୍ଷାଦ୍ୱୀପର ଦକ୍ଷିଣକୁ କେଉଁ ଦ୍ୱୀପ ରହିଛି? ମାଳଦ୍ୱୀପ। କେଉଁଟି ଭାରତର ବୃହତ୍ତମ ରାଜ୍ୟ ଅଟେ? ରାଜସ୍ଥାନ। କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ ଅଟେ? ଗୋଆ। କେଉଁଟି କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ? ଲାକ୍ଷାଦ୍ୱୀପ। କେଉଁଟି ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ? ଲାଦାଖ। ବର୍ତ୍ତମାନ ପ୍ରଥମ ଅଧ୍ୟାୟର ସରିଲା MCQ। ତାପରେ ପ୍ରଥମ ଅଧ୍ୟାୟର ଆମେ ନୋଟ୍ସ ପଢ଼ିବା। Okay, thanks.